ଗୋଟିଏ ସ୍ୱାମୀ ମରିଯାଇଥିବା ସ୍ତ୍ରୀ ସେ କେବେ ବି ଏତେ ଉଦ୍ଧତ ହବନି।
ମୋ ବାବା ମୁତରେ ତମ ଶଳା ଭାସିଯିବ ଏସବୁ।
ଗୋଟିଏ ସ୍ୱାମୀ ମରିଯାଇଥିବା ସ୍ତ୍ରୀ ସିଏ କେବେ ବି ଏତେ କନଫିଡେନ୍ସର ସହ କୋଉ କାହା ସହ ପ୍ରତିଶୋଧ ବି ନବନି।
ଏତେ ନଙ୍ଗୁଳି, କ୍ୟାରେକ୍ଟରଲେସ୍, ବଜ୍ଜାତ ଏମିତି କେମିତି ହେଇକିନା ସେ ବୁଲୁ?
ଗୋଟିଏ ସ୍ୱାମୀ ମରିଯାଇଥିବା ସ୍ତ୍ରୀ ସ୍ୱାମୀର ମରଣର ବର୍ଷେ ନ ପୂରିବା ପରେ ସେଇ ସ୍ତ୍ରୀ କେବେ ଏତେ ସର୍ଟ ଡ୍ରେସ୍, ଏତେ ଫ୍ରାଙ୍କଲି ଟୋଟାଲ ସୋସିଆଲ ମିଡିଆକୁ ଆସିବନି।
ପୁଅ ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି।
କାରଣ ତା ସ୍ୱାମୀ ମରିବାର ଆର କିଛି ହାତ ଥାଇପାରେ କି?
ହାତକୁ ଗାଲୁକୁ ମାରିବୁନି, ବଜେଇକି ଯିବି।
କାରଣ ଗୋଟିଏ ସ୍ୱାମୀ ଯେତେବେଳେ ମରିଯାଏ ଗୋଟିଏ ସ୍ତ୍ରୀର, ସେଇ ସ୍ତ୍ରୀ ସବୁବେଳେ ଦୁଃଖ, ଟେନସନ, ତା ମନରେ ଯେତେ ବି କ୍ରୋଧ ଥାଉ, ତା ମନରେ ଯେତେ ପ୍ରତିଶୋଧର ନିଆଁ ଜଳୁଥାଉ ଭିତରେ, କିନ୍ତୁ ସିଏ ସେଇ ଜିନିଷଟାକୁ ଟିକେ ସମ୍ଭାଳିଲା ପର୍ଯ୍ୟନ୍ତ ଚେଷ୍ଟା କରେ। କିନ୍ତୁ ଇଏ ନାରୀ ଏତେ ଉଦ୍ଧତାମିର ସୀମା ଟପିଲାଣି, ଯାହାକି ନ କହିବା ଭଲ।
ମୋ ଶାଶୁଙ୍କୁ ପଚାରିବା ପାଇଁ ଯିବି, ଆପଣ ବି ଯୋଉ ଦେଢଶୁର ଘରେ ଯାଇକିନା ଚୋରି କରିଥିଲେ 100 ଟଙ୍କା, ଆପଣଙ୍କ ଝିଅକୁ ବି ଚୋରି କରିବା ଶିଖେଇଛନ୍ତି।
ଆପଣ କହିବେ ତାର ଏବେ ସ୍ୱାମୀ ମରିଛନ୍ତି, ଆପଣ ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ରେସପେକ୍ଟ କରନ୍ତୁ, ତାଙ୍କୁ ଟିକେ ଭଲ କୁହନ୍ତୁ, ତାଙ୍କ ମନ ବୁଝିଲା ଭଳିଆ କଥା କୁହନ୍ତୁ। କିନ୍ତୁ ଏହି ନାରୀ ଜଣଙ୍କ ଆପଣଙ୍କୁ ଲାଗୁଛି ଆମେ ତାଙ୍କୁ ବୁଝେଇବା?
ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ଗୋଟେ ବଢିଆ ଜିନିଷ କହିବି।
Control. Control.
ଆମେ ତାଙ୍କୁ ସାନ୍ତ୍ୱନା ଦବା, ଆମେ ତାଙ୍କୁ କିଛି ଶିଖେଇବା, କିନ୍ତୁ ଏ ନାରୀ ସମଗ୍ର ଓଡ଼ିଶାକୁ ଶିଖଉଛନ୍ତି। ହଁ ଆଜ୍ଞା,